ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡ଼ିଆ ସଂଘର ଆସନ୍ତାକାଲି ଦିବା 12 ଘଣ୍ଟିକା ସମୟରେ ଓଡ଼ଗାଁ ବ୍ଲକ ସାମ୍ନା ଇଣ୍ଡୋର ଷ୍ଟାଡିୟମଠାରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ କରାଯାଇଥିଲା। ଉକ୍ତ ବୈଠକରେ ନୟାଗଡ଼ ଡିଜିଟାଲ ମିଡ଼ିଆର ବ୍ଲକ ସ୍ତରୀୟ କମିଟିର ନାମକୁ ଘୋଷଣା କରାଯାଇଥିଲା। ବିଭୁ ପ୍ରସାଦ ସାହୁ, ପ୍ରମୋଦ ନାୟକ, ମନୋଜ ସାହୁ ଆଡଭାଇଜର ରୂପେ ମନୋନୀତ କରାଯାଇଥିଲା ଏବଂ ଗଭର୍ଣ୍ଣିଂ ବଡିରେ ପ୍ରକାଶନ ମହାପାତ୍ର, ଦିବ୍ୟରଞ୍ଜନ ନାୟକ, ବିଜୟ କୁମାର, ଭାସ୍କର ସ୍ୱାଇଁ, ମନୋରଞ୍ଜନ ପାତ୍ର, ବିପିନ କୁମାର ସେଠୀଙ୍କ ନାମକୁ ଘୋଷଣା କରାଯାଇଥିଲା ଏବଂ ପ୍ରଦୀପ କୁମାର ରାୟ ଏବଂ ଅଶୋକ କୁମାର ଦାସଙ୍କୁ ସଭାପତି ଏବଂ ଉପସଭାପତି, ରିପନ କୁମାର ପଣ୍ଡା ଓ ରାକେଶ ରୋଶନ ବେହେରାଙ୍କୁ ସମ୍ପାଦକ ଏବଂ ଉପସମ୍ପାଦକ, ରବୀନ୍ଦ୍ର ସାହୁ ଓ ଜଗଦୀଶ ପ୍ରଧାନଙ୍କୁ କୋଷାଧ୍ୟକ୍ଷ ଭାବେ ନାମ ଘୋଷଣା କରାଯାଇଥିଲା। ଦିନକୁ ଦିନ ଡିଜିଟାଲ ମିଡ଼ିଆ ସାମ୍ବାଦିକ ମାନଙ୍କ ଉପରେ ଘଟୁଥିବା ଦୁର୍ଘଟଣା ପାଇଁ ସଂଘ କାର୍ଯ୍ୟ କରିବ ବୋଲି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଅଲି ପ୍ରକାଶ କରିଥିଲେ। ଉକ୍ତ ସଭାରେ ସମ୍ମାନର ମୁଖ୍ୟ ଅତିଥି ଭାବେ ଲୋକନାଥ ସାହୁ, ପବିତ୍ର ମୋହନ, ଦିବାକର ନାୟକ, ପୁରୁଷୋତ୍ତମ ମହାପାତ୍ର, କିଶୋର ମହାପାତ୍ର, ଆଦେଶ ପଟ୍ଟନାୟକ, ବିଭୁ ପ୍ରସାଦ ସାହୁ, ପରେଶ କୁମାର ନାୟକ ଯୋଗଦେଇ ସାମ୍ବାଦିକମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଓ କର୍ତ୍ତବ୍ୟ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ପରିଶେଷ ସଭାପତି ଶ୍ରୀଯୁକ୍ତ ଅଲ୍ଲୀ ଧନ୍ୟବାଦ ଅର୍ପଣ କରି ସଭା ସମାପ୍ତ କରିଥିଲେ। ଓଡ଼ଗାଁରୁ ମନୋରଞ୍ଜନ ପାତ୍ରଙ୍କ ରିପୋର୍ଟ, ଟିଭି 9 ଉତ୍କଳ।